ଯେ ଆପଣ ଦେଖନ୍ତୁ, ଏ ଉପନିର୍ବାଚନରେ ମୁଁ ପ୍ରାର୍ଥୀ କାହିଁକି ହେଲି? ଯେ ଗତ ସାଧାରଣ ନିର୍ବାଚନରେ ମୁଁ ପ୍ରାର୍ଥୀ ଥିଲି, ଆଜି ମଧ୍ୟ ଉପନିର୍ବାଚନ ହେଉଛି, ପ୍ରାର୍ଥୀ ହେଉଛି। ଏଇଥିପାଇଁ ହେଉଛି ଯେ ଲୋକମାନଙ୍କ ସହିତ ସବୁବେଳେ ମୁଁ ରହୁଥିଲି, ଲୋକଙ୍କ ସହିତ କାମ କରୁଥିଲି, ବାତ୍ୟା ହେଉ, ବନ୍ୟା ହେଉ ଏବଂ ପର୍ବପର୍ବାଣୀ ହେଉ, ଆପଣଙ୍କର ଜଲସା ହେଉ ବା ଉରୁସ ହେଉ, ସେଥିରେ ମଧ୍ୟ ନିଜକୁ ସାମିଲ ରଖେଇଛି। ଗଣେଶ ପୂଜା, ଦୁର୍ଗା ପୂଜା, ଦୁର୍ଗା ପୂଜା ମେଢ଼ ଭସାଣି କରିବା ପାଇଁ ଆମେ ମାଆଙ୍କୁ କାନ୍ଧେଇଛୁ। ଯେ ସେଥିପାଇଁ ସବୁବେଳେ ଆମେ ରହିଛୁ, ଲୋକଙ୍କ ଭିତରେ ରହିଛୁ, ଲୋକଙ୍କ ସମସ୍ୟା ଭିତରେ ରହିଛୁ। ଛାତ୍ର ଜୀବନରୁ ରାଜନୀତି କରିଛୁ, ରାଜନୀତି କରି ଆଉ ନିର୍ବାଚନ ଲଢ଼ିବୁନି, ଆଉ ତାହେଲେ କରିବୁ କ'ଣ? ନିଶ୍ଚୟ ଇତିହାସର ପୁନରାବୃତ୍ତି ହେବ ନିଶ୍ଚୟ। ଯେ ଧାମନଗର ଅଧିବାସୀ ହେଲେ ସ୍ୱାଭିମାନ ଲୋକ, ଯେ ସ୍ୱାଭିମାନୀ ଧାମନଗର ହିସାବରେ ଇଏ ହେଲା ଶହୀଦର ମାଟି, ଶହୀଦ ଲୁଣିଆର ମାଟି, ଯେଉଁଠିକି ସ୍ୱାଧୀନତା ପାଇଁ ବଳିଦାନ ଦିଆହେଇଛି। ଏଠି ଶେଷ ମୁକୁନ୍ଦ ଦେବଙ୍କର ମାଟି, ଏଠି ଏସିଆର ଦ୍ୱିତୀୟ ଖାନକା ଶରୀଫର ମାଟି, ଯିଏକି ତାଙ୍କର ଦାୟଦ ହିସାବରେ ଆମେ ସବୁବେଳେ ସ୍ୱାଭିମାନକୁ ଦେଖୁ ଏବଂ ସ୍ୱାଭିମାନ ରକ୍ଷା କରିବା ପାଇଁ ଆମ ଅଞ୍ଚଳର ପ୍ରତ୍ୟେକଟି ଜନସାଧାରଣ ସବୁବେଳେ ଚେଷ୍ଟା କରନ୍ତି। ସେଥିପାଇଁ ଯେ ଅକୁଣ୍ଠ ଚିତ୍ତରେ ମୋର ମା, ଗୁରୁଜନ, ଯୁବକ, ଛାତ୍ର, ଚାଷୀ ଭାଇ ସମସ୍ତେ, ବୁଜୁର୍ଗ ଯେଉଁମାନେ କି ମୋତେ ଆଶୀର୍ବାଦ କରୁଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ନିଶ୍ଚୟ ସେଥିପାଇଁ ବିଜୟ ସୁନିଶ୍ଚିତ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।